ଡହ ଡହ ଖରା, ଆକାଶରୁ ହେଉଛି ଅଗ୍ନିବର୍ଷା, ଅସମ୍ଭାଳ ହେଲାଣି ତାତି। ବୌଦ୍ଧ ଜିଲ୍ଲାରେ ବି ତାତି ରେକର୍ଡ ଭାଙ୍ଗୁଛି। ଗତକାଲି ପୁଣି ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। କୁହାଯାଉଛି କି ବୌଦ୍ଧ ଜିଲ୍ଲା ଦେଇ ସର୍ବାଧିକ 100 କିଲୋମିଟର ଯାଇଥିବା ମହାନଦୀ ଶୁଖିଲା ପଡ଼ିଥିବାରୁ ନଦୀ ବାଲିର ଉତ୍ତାପ ତାପମାତ୍ରା ବଢ଼ାଇ ଦେଇଛି। ଖାଲି ମହାନଦୀ ନୁହେଁ, ତେଲ ନଦୀର ଉତ୍ତପ୍ତ ବାଲି ଏବଂ ପଥର ତାପର ପାରଦକୁ ଉପରକୁ ଉଠାଇ ଦେଇଛି। ଏହା ସହିତ ବେଆଇନ ଇଟାଭାଟି ସାଙ୍ଗକୁ ଜଙ୍ଗଲ ନିଆଁ ଏବଂ ଅବାଧ ଗଛକଟା ତାତିକୁ ଦ୍ୱିଗୁଣିତ କରୁଛି। ସେହିପରି 40 ଟପିଥିଲା ରାଜଧାନୀର ତାତି। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 2 ଦିନ ତାତିରୁ ମିଳିବନି ତ୍ରାହି। ଆସନ୍ତା 2 ଦିନ ପରେ ତାପମାତ୍ରା ସାମାନ୍ୟ ଅର୍ଥାତ୍ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଜି ପାଇଁ ସୁନ୍ଦରଗଡ଼ ଯଦି ଆମେ ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟାରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ତାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅପଡେଟ୍ ଜାଣିବା, ସେଥିପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଏବଂ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି, ଆଜି ଦିନର ତାପମାତ୍ରା ପାଖାପାଖି କେତେ ପର୍ଯ୍ୟନ୍ତ ଯାଇପାରେ?
ଦେଖନ୍ତୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ କଲବଲ ହେଉଛି ସାରା ଓଡ଼ିଶା। ଏହାରି ମଧ୍ୟରେ ଏକ ଆଶ୍ୱସ୍ତି ଖବର ଆସିଛି। ଆସନ୍ତା 4 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଯଦିଓ ତାହା ସ୍ପଷ୍ଟ ହୋଇନି ଯେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ବିଶେଷ କରି କେତେ ପ୍ରଭାବ ରହିବ, ତାହା ଯଦିଓ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ ତାହା ସ୍ପଷ୍ଟ ହୋଇନି, ତଥାପି ଆକଳନ କରାଯାଉଛି ତାତିରେ ସାମାନ୍ୟ ଆଶ୍ୱସ୍ତି ରହିବ, ତାତି ସାମାନ୍ୟ କମିବାର ମଧ୍ୟ ଆଶଙ୍କା ରହିଛି। ତେବେ ଆମେ ଅଛୁ ଏବେ ବା ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରେ। ପ୍ରଥମେ ଆପଣଙ୍କୁ ଆମେ ଡିସପ୍ଲେ ଦେଖେଇବୁ, ଯେଉଁ ଡିସପ୍ଲେ ରହିଛି। ବିଶେଷ କରି ଆଜିର ଯଦି ଆମେ ତାପମାତ୍ରା କହିବା, ନିଶ୍ଚିତ ଭାବରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏହିସବୁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ଲହରୀକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆପଣ ଦେଖିଥିବେ ଗତକାଲି ଭୁବନେଶ୍ୱରର ତାପମାତ୍ରା କହିବା 40.2 ଡିଗ୍ରୀ ହୋଇଥିଲା ଏବଂ କଟକରେ 40.1 ଡିଗ୍ରୀ ହୋଇଥିଲା। ତେଣୁ ଆଜି ମଧ୍ୟ ତାପମାତ୍ରାରେ କୌଣସି ସାମାନ୍ୟ ପରିବର୍ତ୍ତନ ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ତାହା ସ୍ପଷ୍ଟ ହୋଇନି ଯେ ଆଜି ରାଜଧାନୀରେ କେତେ ଡିଗ୍ରୀ ତାପମାତ୍ରା ତାହା ସ୍ପଷ୍ଟ ହୋଇନି, ତଥାପି ଆକଳନ କରାଯାଉଛି ଯେତେବେଳେ ଆକାଶ ସାମାନ୍ୟ ମେଘୁଆ ରହିଛି, ତେଣୁ ଆଶଙ୍କା କରାଯାଉଛି ହୁଏତ ତାପମାତ୍ରାରେ ହ୍ରାସ କରିପାରେ। କିନ୍ତୁ ଏଠି ଯେତେବେଳେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମତ ଦେଇଛି ଯେ 4 ତାରିଖ ଦିନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ ଏହା କେତେ ଘନୀଭୂତ ହେବ ଏବଂ ଏହା ବାତ୍ୟା ରୂପ ନେବ କି ନାହିଁ, ଯଦି ଏହାର ଦିଗ କେଉଁଆଡ଼େ ରହିବ, ବିଶେଷ କରି ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ଯଦିଓ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଆଶଙ୍କା କରାଯାଉଛି କିମ୍ବା ଆଶା କରାଯାଉଛି ଯେ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା ଓଡ଼ିଶା ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ଯଦି ଆମେ ଓଡ଼ିଶା କଥା କହିବା, ଆପଣ ଦେଖିଥିବେ ଗତକାଲି ମଧ୍ୟ ଡହ ଡହ ଖରାରେ ସିଝିଥିଲା ସାରା ଓଡ଼ିଶା। ତେଣୁ ନିଶ୍ଚିତ ଭାବରେ ଆଜି ଯଦିଓ ତାପମାତ୍ରା 2ରୁ 3 ଡିଗ୍ରୀ ସାମାନ୍ୟ ବୃଦ୍ଧି ହୋଇପାରେ କିଛି ଜିଲ୍ଲାରେ, ତେବେ ଏମିତି କିଛି ଜିଲ୍ଲା ମଧ୍ୟ ଅଛି ଯେଉଁଠି କାଳବୈଶାଖୀ ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ନିଶ୍ଚିତ ରୂପେ ଯେତେବେଳେ ସକାଳ 8ଟା ସମୟରେ ନୂଆ ରିପୋର୍ଟ ଆସିବ ପାଣିପାଗ ସମ୍ପର୍କିତ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ରାଜ୍ୟର ଆଜି କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲାରେ ଆଜି ତାପମାତ୍ରା ଅଧିକ ରହିବ।
ନିଶ୍ଚିତ ଭାବରେ ଦୀପକ, ଆମେ ଆଶା କରିବା ଯେ ଯେତେବେଳେ ଯେଉଁ ଲଘୁଚାପ ସମ୍ଭାବନା ବର୍ତ୍ତମାନ ଆକଳନ କରାଯାଉଛି, ଲଘୁଚାପ ଫଳରେ ଓଡ଼ିଶାରେ ଟିକିଏ ବର୍ଷା ହେଉ, ଯାହାଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିପାରିବ। ଆମ ସହିତ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ମଧ୍ୟ ଲଗାତାର ରହିଛନ୍ତି। ଶାଶ୍ୱତ, ବୌଦ୍ଧରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ମହାନଦୀର ଶୁଖିଲା ପଡ଼ିଥିବା ବେଡ୍। ମହାନଦୀର ଶୁଖିଲା ବେଡ୍ ଯୋଗୁଁ ଆହୁରି ତାପମାତ୍ରା ବୃଦ୍ଧି ପାଉଛି। ଆଉ ଗୋଟେ ପଟେ ତେଲ ନଦୀ ବି ରହିଛି, ତାର ବି ଶୁଖିଲା ବେଡ୍ ଯୋଗୁଁ ତାପମାତ୍ରା ବଢୁଥିବା ଆକଳନ କରାଯାଉଛି।
ନିହାତି ଭାବରେ ତପନ, ଦେଖନ୍ତୁ ଯାହା ରହିଛି ଏବେ ବୌଦ୍ଧ ଜିଲ୍ଲାର ସ୍ଥିତି। ବିଗତ 2 ଦିନ ଧରି ଏବେ 45 ଡିଗ୍ରୀ ପାର କରିଛି ତାପମାତ୍ରା। ଏଭଳି ତାପମାତ୍ରା ଆମେ 5 ବର୍ଷ ଧରି ଦେଖିନଥିଲୁ, ଯାହା ମୁଖ୍ୟ କାରଣ ରହୁଛି ଏବେ ମହାନଦୀ ଯେଉଁ ଦେଇକି ଯାଇଛି, ବୌଦ୍ଧ ଜିଲ୍ଲା ଦେଇକି ଯାଇଛି, 100ରୁ ଉର୍ଦ୍ଧ୍ୱ କିଲୋମିଟର ଧରିକି ମହାନଦୀ ଯାଇଛି। ଏବେ ଛତିଶଗଡ଼ ପାଣି ରୋକିଦେବା ଫଳରେ, ଯାହାଫଳରେ ଏବେ ଶୁଖିଲା ପଡ଼ିଛି ମହାନଦୀ। ମହାନଦୀ ଶୁଖିଲା ଫଳରେ ଯେଉଁ ବାଲି ରହିଛି, ବାଲିର ଉତ୍ତାପ ସହିତ ଯେଉଁ ପଥର ରହିଛି ମହାନଦୀ ଭିତରେ ଯେଉଁ ପଥର ଗୁଡ଼ିକ ରହିଛି, ପଥରର ଉତ୍ତାପ, ଦୁଇଟି ଯାକ ଉତ୍ତାପ ମିଶିଗଲା ପରେ ବୌଦ୍ଧକୁ ଏକ ତତଲା କଡ଼େଇ ସଜେଇ ଦେଇଛି। ଅନ୍ୟପଟରେ ତେଲ ନଦୀ ମଧ୍ୟ ରହିଛି, ତେଲ ନଦୀ ମଧ୍ୟ ଶୁଖିଲା ପଡ଼ିଛି, ଯେଉଁଥିପାଇଁ ତପନ ଏବେ ଯାହା ରହିଛି ବୌଦ୍ଧ ଜିଲ୍ଲାର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆଜ୍ଞା କ'ଣ କହିବେ, କେମିତି ରହିଛି ଏବେ ତାପମାତ୍ରା ଆଉ ଖରା ରକ୍ଷା ପାଇବା ପାଇଁ କ'ଣ କ'ଣ ପନ୍ଥା ଆପଣାଉଛନ୍ତି?
ଦେଖନ୍ତୁ, ଖରା ଏତେ ଜୋରସେ ହେଉଛି ଯେ ନାହିଁ ନଥିବା। କିନ୍ତୁ ଏବେ ଓଡ଼ିଶାର ଟିଟଲାଗଡ଼କୁ ତତଲାଗଡ଼ ବୋଲି କୁହାଯାଉଥିଲା, କିନ୍ତୁ ସେଇଟା ଭୁଲ। ଏବେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଯେପରି ତାପମାତ୍ରା ବୃଦ୍ଧି ପାଉଛି, ଟିଟଲାଗଡ଼ର ରେକର୍ଡ଼ କାଟି ଦେଇଛି। ତ ପ୍ରଥମ କଥା ହେଲା, ଲାଇନ୍ ବାରମ୍ବାର କାଟିବା ହେତୁ ନା ଘରେ ରହି ହେଉଛି ନା ବାହାରେ ରହି ହେଉଛି। ମୁଖ୍ୟତଃ ସେଇଥିପାଇଁ ବିଦ୍ୟୁତ କେମିତି ଟିକେ କଟା ନଯାଏ, ସେ ପ୍ରତି ଟିକେ ଯଦି ଧ୍ୟାନ ଦେଲେ ତାହେଲେ ଭଲ ହୁଅନ୍ତା।
ନିହାତି ଭାବରେ ଯାହା ରହିଛି ବିଦ୍ୟୁତ କାଟ ଯେଉଁ ରହିଛି ତାହା ମଧ୍ୟ ଗୋଟେ କାରଣ ପାଲଟିଛି। ଏବେ ରାତିରେ ସରକାର ଯେତେବେଳେ ନିୟମ କରୁଛନ୍ତି ବିଦ୍ୟୁତ କାଟ କରାଯିବନି, କିନ୍ତୁ ଯେଉଁ ରହିଛି ଜିଲ୍ଲାରେ ରାତି ଅଧରେ 11ଟା ପରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି, ଘଣ୍ଟା ଘଣ୍ଟା ଧରି କରାଯାଉଛି, ଯାହାକୁ ନେଇକି ଲୋକ ଅସନ୍ତୋଷ ଜାହିର କରିଛନ୍ତି। କ'ଣ କହିବେ, କେମିତି ରହିଛି ଖରା ଏଥରକ?
ଖରା କୁହନ୍ତୁ ନା, 8ଟା ହେଇଗଲେ ଘରୁ ବାହାରି ହେଉନି, ବହୁତ ଅସହ୍ୟ ଲାଗୁଛି। ଖରାଟା ହେଲା ଭଗବାନ ଇଏରେ ନେଲା, କିନ୍ତୁ ଆମର ଲାଇନ୍ଟା ଏମିତି କଟା ହେଉଛି ଯେ ରାତି ଠିକ୍ 12ଟା ଟାଇମ୍ କଟା ହେଉଛି, ପ୍ଲସ୍ 4ଟା ବେଳେ କଟା ହେଉଛି। ଏଇଟା ବଡ଼ କଷ୍ଟ ଲାଗୁଛି। ଖରା ହଉ, ସମସ୍ତ ପାଇଁ ଖରା ହେଲା ହଉ, ଖରା ହେଲା ବି, କିନ୍ତୁ ତାପରେ ଆମର ଉପାୟ ଅଛି ନା।
ନିହାତି ଭାବରେ ଯାହା ରହିଛି ଖରା ବଢ଼ିବା ସହିତ ପାୱାର କଟ୍ କରାଯାଉଛି, ଅନ୍ୟପଟରେ ବେଆଇନ ଇଟାଭାଟି ଯେଉଁ ଅଞ୍ଚଳରେ ବଢ଼ିବାରେ ଲାଗିଛି, ଅନ୍ୟପଟରେ ମହାନଦୀ ଶୁଖିଲା ପଡ଼ିଛି, ଯାହାକୁ ନେଇକି ଧୀରେ ଧୀରେ ତାପମାତ୍ରା ବୌଦ୍ଧ ଜିଲ୍ଲାକୁ ଗୋଟେ ତତଲା କଡ଼େଇ ସଜେଇ ଦେଇଛି। ବିଗତ 10 ବର୍ଷ ମଧ୍ୟରେ ମଧ୍ୟ ଆମେ ଏଭଳି ତାପମାତ୍ରା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ପାଇନଥିଲୁ। ତପନ,
ନିଶ୍ଚିତ ଭାବରେ ଶାଶ୍ୱତ, ଆପଣ ଟିକେ ଅଟକେଇ ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଦୀପକ ମଧ୍ୟ ରହିଛନ୍ତି। ଦୀପକ, ଲଘୁଚାପ ଯାହା ସମ୍ଭାବନା ଦେଖାଯାଉଛି, ପାଖାପାଖି 4ରୁ 5 ତାରିଖ ମଧ୍ୟରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ଯାହା ଆକଳନ କରାଯାଉଛି, ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ? କେତେ ଜିଲ୍ଲାକୁ ଏହା ବର୍ଷା କରାଇପାରେ ନା ବର୍ଷାର ସମ୍ଭାବନା ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆଶଙ୍କା କରିଛି ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 4 ତାରିଖର 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 5 ତାରିଖ ମଧ୍ୟରେ ଏହା ଘୂର୍ଣ୍ଣି ଯଦି କହିବା ଆମେ ଲଘୁଚାପର ସୃଷ୍ଟି ନେବ ଏବଂ ଏହାର ପ୍ରଭାବରେ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ କିମ୍ବା କେଉଁ ରାଜ୍ୟରେ କେତେ ପ୍ରଭାବ ପଡ଼ିବ ତାହା ଯଦିଓ ସ୍ପଷ୍ଟ କରାଯାଏ ନାହିଁ, ତଥାପି ଆଶଙ୍କା କରାଯାଉଛି ଯେ ଯେଉଁ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏବେ ଯଦିଓ ତାହା ସ୍ପଷ୍ଟ ଭାବରେ କହିନାହିଁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେଉଁ 4 ତାରିଖରେ ଯେଉଁ ଲଘୁଚାପ କିମ୍ବା 5 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ। କିନ୍ତୁ ଏହାରି ମଧ୍ୟରେ ଆମେ ଯଦି ଦର୍ଶକମାନଙ୍କୁ କହିବା, ଗତ 24 ଘଣ୍ଟା ମଧ୍ୟରେ ଯଦି ଆମେ କହିବା ରିପୋର୍ଟ କହିବା, ତେବେ 25ଟି ଜାଗାରେ, ଓଡ଼ିଶାର 25ଟି ଜାଗାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ତା ସହିତ 9ଟି ସ୍ଥାନରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି ଏବଂ 5ଟି ସ୍ଥାନରେ, ଓଡ଼ିଶାର 5ଟି ସ୍ଥାନରେ 44 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ବୌଦ୍ଧରୁ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଶଙ୍କା କରିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଶଙ୍କା କରିଛି ଆଜି ରାଜ୍ୟର କିଛି ସ୍ଥାନରେ ଘୂର୍ଣ୍ଣିବଳୟ କିମ୍ବା ଯେଉଁ କହିଛି ତା ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ତେବେ ଯଦି ଆମେ କହିବା ଏରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଯେଉଁ ସବୁ ତାପମାତ୍ରା।
ନିଶ୍ଚିନ୍ତ ଭାବରେ ଦୀପକ, ଯାହା ଆପଣ କହୁଛନ୍ତି, ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତେବେ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ ସେ ନେଇକି ସମସ୍ତେ ମଧ୍ୟ ଆଶା କରୁଛନ୍ତି ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସଠିକ୍ ଆକଳନ ବି କରାଯାଉ ଯେ ଓଡ଼ିଶାରେ କେତେ ମାତ୍ରାରେ ବର୍ଷା ହେବ, ଏହା ମଧ୍ୟ ସମସ୍ତେ ଜାଣିବା ପାଇଁକି ଇଚ୍ଛୁକ ଅଛନ୍ତି। ଆମ ସହିତ ଲଗାତାର ଭାବରେ ବୌଦ୍ଧ ପ୍ରତିନିଧି ଶାଶ୍ୱତ ମଧ୍ୟ ରହିଛନ୍ତି। ଶାଶ୍ୱତ, ଆଗକୁ ଗୋଟିଏ ଲଘୁଚାପର ସମ୍ଭାବନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଉଛି। ବୌଦ୍ଧବାସୀଙ୍କ ପାଇଁ ମଧ୍ୟ ଏହା ଏକ ଆଶା ଯେ ଯଦି ଲଘୁଚାପ ହେଉଛି ବୌଦ୍ଧରେ ତାପମାତ୍ରା ମଧ୍ୟ ଟିକିଏ କମିପାରେ।
ହଁ, ନିହାତି ଭାବରେ ତପନ, ଦେଖନ୍ତୁ ଯାହା ରହିଛି ଯଦି ବର୍ଷା ହୁଏ ଗୋଟେ ପ୍ରକାର ତାପମାତ୍ରା କିନ୍ତୁ କମିବ, କିନ୍ତୁ ଗୁଳୁଗୁଳିରୁ ଯାହା ରହିଛି ଆଶ୍ୱସ୍ତି ମିଳିବନି। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁ ରାସ୍ତା କାମ ଚାଲିଛି, ଏନ୍ଏଚ୍ର ରାସ୍ତା କାମ, ବିଭିନ୍ନ ସମୟରେ ଏନ୍ଏଚ୍ ରାସ୍ତା କାମ ପାଇଁ ବଡ଼ ବଡ଼ ବୃକ୍ଷ ମଧ୍ୟ କଟାଯାଇଛି, ଯେଉଁଥିପାଇଁ ଗୋଟେ କାରଣ ପାଲଟିଛି ଏବେ ବୌଦ୍ଧ ଜିଲ୍ଲାର ତାପମାତ୍ରା ବୃଦ୍ଧି ପାଇଁ। ଅନ୍ୟପଟରେ ମହାନଦୀର ପାଣି ଶୁଖିବା କଥା କୁହନ୍ତୁ ସେପଟେ ଇଟା ବେଆଇନ ଇଟା ଭାଟି କଥା କୁହନ୍ତୁ, ଅନ୍ୟପଟରେ ଯେଉଁଭଳି ଜଙ୍ଗଲରେ ନିଆଁ ଲାଗିଛି, ଅନ୍ୟ ସେ ମଧ୍ୟ ଗୋଟେ ପ୍ରକାର ବୌଦ୍ଧ ଜିଲ୍ଲାକୁ ଗୋଟେ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଅନ୍ୟପଟରେ ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ଯେଉଁ ଜଳଛତ୍ର ଗୁଡ଼ିକ ଖୋଲାଯାଇଛି ସେଠାରେ ମଧ୍ୟ କେଉଁଠାରେ।
ପାଖାପାଖି ବୌଦ୍ଧରେ କେତୋଟି ଜାଗାରେ ଜଙ୍ଗଲରେ ନିଆଁ ଲାଗିଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ହଁ, ନିହାତି ଭାବରେ ଯେହେତୁ ଆଭ୍ୟନ୍ତରୀଣ ଜଙ୍ଗଲରେ ନିଆଁ ଲାଗିଛି, ପ୍ରତିଦିନ ନିଆଁ ଲାଗୁଛି ଓ ବନ ବିଭାଗର କର୍ମଚାରୀମାନେ ଯାଇକି ତାକୁ ଆୟତ୍ତ କରୁଛନ୍ତି। କିନ୍ତୁ ନିଆଁ ଆୟତ୍ତକୁ ଆସୁଥିଲେ ସୁଦ୍ଧା ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ପ୍ରତିଦିନ ନିଆଁ ଲାଗୁଛି। ଏହା ଗୋଟେ ପ୍ରକାର ଯାହା ରହିଛି, 3ଟି 4ଟି ଜାଗାରୁ କାଲି ଯାହା ସୂଚନା ଆସୁଥିଲା ନିଆଁ ଲାଗିଥିଲା। ତପନ।
ନିଶ୍ଚିତ ଭାବରେ ଶାଶ୍ୱତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଭୁବନେଶ୍ୱରରୁ ଏବଂ ବୌଦ୍ଧରୁ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ରାଜ୍ୟରେ ଯେଉଁ ମାତ୍ରାରେ ତାପମାତ୍ରା ବଢୁଛି ସେହି ଅନୁସାରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ଆସିଛି ଯେ ଆସନ୍ତା 4 ତାରିଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ପ୍ରଭାବରେ ଯଦି ଆମେ ଦେଖିବା ଏକ ଲଘୁଚାପ ବଳୟ ମଧ୍ୟ 5 ତାରିଖ ବେଳକୁ ସୃଷ୍ଟି ହେବ ଏବଂ ଲଘୁଚାପ ବଳୟର ପ୍ରଭାବରେ ଓଡ଼ିଶାରେ ବର୍ଷା ବି ହୋଇପାରେ। ବର୍ଷା ହେଲେ ରାଜ୍ୟରେ ତାପମାତ୍ରା ଟିକିଏ କମିବାର ମଧ୍ୟ ସମ୍ଭାବନା ଦେଖାଦେଉଛି।